Hello everyone, welcome back to my YouTube channel Smriti Pragya. ତ ମୁଁ ଆଜି ଆସି ସାରିଛି ଆପଣମାନଙ୍କ ପାଇଁ ଗୋଟେ ହଲ୍ ଭିଡ଼ିଓ ନେଇକି, ଯେଉଁଥିରେ କି ନାଇକାରେ hot pink sale, I guess, offer ଚାଲିଥିଲା ସେଥିପାଇଁ। ତ ସେଇଥିରେ ମୁଁ କ'ଣ କ'ଣ ସବୁ ପରଚେସ୍ କରିଛି, ଆପଣମାନଙ୍କୁ ଏଇ ଭିଡ଼ିଓରେ ମୁଁ ଦେଖେଇବି। ତ I Hope ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିବ। ତ ନିହାତି ଭାବରେ ଶେଷ ଯାଏଁ ନିଶ୍ଚିତ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଡେରି ନ କରିକି ଷ୍ଟାର୍ଟ କରିଦେବା ଆଜିର ଭିଡ଼ିଓ। ତ let's start. ତ ମୁଁ ଏବେ ଆପଣମାନଙ୍କୁ କେତେଟା ଜିନିଷ ଦେଖେଇବି, ସେଇଟା ଦେଖେଇ ଦେଉଛି। ଏତେ ସାରା ମୁଁ ଜିନିଷ ପରଚେସ୍ କରିଛି, ଆଉ ଏଗୁଡ଼ା ସବୁ ଦେଖେଇବି। ଆଉ ଆ ସାଙ୍ଗରେ ମୋତେ ଗୋଟେ ଫ୍ରି ପ୍ରଡ଼କ୍ଟ ବି ମିଳିଛି, ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଜାଣିଥିବେ, ନାଇକାରେ ଯାହା ବି କିଣିଲେ ତା ଦେହରେ ଫ୍ରି ପ୍ରଡ଼କ୍ଟ କିଛିଟା ଦିଅନ୍ତି ସେମାନେ। ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଫାଷ୍ଟ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଗୋଟେ ଟୋନର୍ ମୁଁ ପରଚେସ୍ କରିଥିଲି, ଯେଉଁଟା ହେଉଛି ମାମା ଅର୍ଥର ଭିଟାମିନ୍ ସି ଫେସ୍ ଟୋନର୍। ଏଥିରେ ଭିଟାମିନ୍ ସି ସହିତ ଅଛି cucumber. I have no idea, ମାନେ କୁକମ୍ବରର, କାକୁଡ଼ିର କ'ଣ ତା'ର speciality, I have no idea, but ଖାଲି ମୁଁ ଭିଟାମିନ୍ ସି ଦେଖିକି ହିଁ ଏ ଫେସ୍ ଟୋନର୍ଟା ମୁଁ କିଣିଛି। ଲଗେଇଲା ପରେ ହିଁ ଜଣାପଡ଼ିବ କି କେତେ ଭଲ ରେଜଲ୍ଟ ଦେଉଛି। ତ ୟା, ଏଇଟାର ପ୍ରାଇସ୍ ହେଉଛି 400, ବଟ୍ ଏଇଟା ମୁଁ ପାଖାପାଖି 350ରେ କିଣି ଦେଇଥିଲି। ଆଉ ଆପଣମାନଙ୍କୁ ଦେଖାଉଛି, ଏଇଟା ଖୋଲିଲା ପରେ କିଛି ଏମିତି ତା'ର। ଆଉ ଆର ସ୍ମେଲ୍ ଏଠି ତ ଆପଣମାନଙ୍କୁ ଦେଖାଯାଉନଥିବ, ବଟ୍ ଆର ସ୍ମେଲ୍ ମାନେ କମଳା ସହିତ ଆପଣମାନେ କ'ଣ କିଛି ମେଡ଼ିସିନ ମିଶାଇ ଦେଲେ ଯେମିତି ତା'ର ବାସ୍ନା, ଏକ୍ଜାକ୍ଟ ସେମିତି ମୋତେ ଲାଗୁଛି। ଦେଖାଯାଉ ଆର କାମ କେମିତି କ'ଣ। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ମାମା ଅର୍ଥର କିଛି ପ୍ରଡ଼କ୍ଟ ଟ୍ରାଏ କରୁଛି, ଦେଖାଯାଉ। ଓକେ, ସେକେଣ୍ଡ ପ୍ରଡ଼କ୍ଟ ପରଚେସ୍ କରିଥିଲି ଏଇଟା, ପ୍ଲମ୍ର Vitamin C Ultra Light Glow Gel Cream। ଏଇଟା ହେଉଛି ଏଇଟା। ଆଉ ଏଇଟାର ଦାମ ହେଉଛି 550 ଟଙ୍କା, କିନ୍ତୁ ଆପଣମାନଙ୍କୁ ଅଫର୍ ଟାଇମ୍ ଯେହେତୁ ଏଇଖିଣା ଚାଲିଛି, ମୁଁ ଯେଉଁଟା କିଣିଛି ସେ ରେଟ୍ଟା ମୁଁ ଆପଣମାନଙ୍କୁ କହିଦେଉଛି। ମୁଁ 500 ଟଙ୍କାରେ କିଣିଥିଲି, ତ ଡିସକାଉଣ୍ଟ ତ ପୁରା ମିଳିଯାଇଥିଲା। ଆଉ ଏଇଟା ହେଉଛି ତାର କ୍ରିମ୍। ଆର ଏଇଟା ମାନେ ପୁରା ଜେଲ୍ ଟାଇପ୍ର ଏଇଟା ଗୋଟେ କ୍ରିମ୍, ଆଉ ଏଇଟା ବହୁତ ହି ଭଲ ଲାଗେ। ଆର ବ୍ଲୁ ଟାଇପ୍ର ଗୋଟେ କାଚ ଇଏରେ ଯେଉଁଟା ଆସେ, ସେଇଟା ଯେମିତି କାମ ମାନେ ଲାଗେ, ଏଇଟା ବି ଡିଟୋ ସେମିତି ଲାଗୁଛି। ଆକୁ ଲଗେଇଲା ପରେ ହିଁ ଜଣାପଡ଼ିବ। I don't have any idea ଏଇଟା ସବୁ, କାରଣ ମୁଁ ନୂଆ ଥରେ ନୂଆକିରି କିଣିଛି। ତ ମୋ ପାଖରେ, ମାନେ ମୋ ପାଖରେ ଆର କିଛି ବି ମାନେ କ'ଣ ରିଭ୍ୟୁ ଦେବାକୁ ଆପଣମାନଙ୍କ ପାଇଁ ନାହିଁ। ଯାହା ମୁଁ ପରଚେସ୍ କରିଛି, ସେଗୁଡ଼ାକ ହିଁ ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ପଣ୍ଡ୍ସର Bright Beauty Light Cream Body Lotion। ଏଇଟା ହେଉଛି ଗୋଟେ ବଡି ଲୋସନ୍, ଆଉ ଆର ପ୍ରାଇସ୍ ହେଉଛି 120, ବଟ୍ ଏଇଟା ମୋତେ 110 ପାଖାପାଖି ମିଳିଯାଇଥିଲା। ଆର ପଣ୍ଡ୍ସର ତ ବହୁତ ଭାଇରାଲ୍ ଚାଲିଥିଲା ନା ମଝିରେ, ସେଥିପାଇଁ ମୁଁ ଏଇଟା ପରଚେସ୍ କରିଦେଇଥିଲି। ତ ଏଇଟା ଆକ୍ଚୁଆଲି ମୁଁ ଥରେ ଟ୍ରାଏ କରିଥିଲି, ଆଉ ଏଇଟା ବହୁତ ହି ଭଲ। ଆପଣମାନେ ଯଦି ଟ୍ରାଏ ଚାହୁଁଛନ୍ତି, ଏଇଟାକୁ ନିଶ୍ଚିତ ଭାବେ ଟ୍ରାଏ କରିପାରିବେ। ଆଉ last but not the least, ଯେଉଁଟାକି ହେଉଛି ଏଇଟା ମୁଁ ପରଚେସ୍ କରିଥିଲି, ଏଇଟା ହେଉଛି ପ୍ଲମ୍ର ଫେସ୍ ୱାଶ୍। ଆଉ ଏଇଟା ମୁଁ ନିହାତି ଚାରି ପାଞ୍ଚଟା ଏମିତିଆ ଫେସ୍ ୱାଶ୍ ମୁଁ କମ୍ପ୍ଲିଟ୍ କରିସାରିଛି, ଆଉ ଏଇଟା ସତରେ ବହୁତ ହି ଭଲ। ଆପଣମାନେ ଯଦି କିଛି ଭଲ ଫେସ୍ ୱାଶ୍ ଖୋଜୁଛନ୍ତି, ତ ନିହାତି ଡେଫିନେଟଲି ଏଇଟା ଟ୍ରାଏ କରନ୍ତୁ। ଆଉ ଯଦି ଆପଣମାନେ ଆଠୁ ବି କିଛି ଭଲ ଖୋଜୁଛନ୍ତି, ତାହେଲେ ସେଟାଫିଲ୍ର ଆପଣମାନେ ଫେସ୍ ୱାଶ୍ ଟ୍ରାଏ କରିପାରିବେ। ସେଇଟା ସବୁଠୁ ବହୁତ ଭଲ। ମୁଁ ସେଇଟା ଥରେ ଟ୍ରାଏ କରିଥିଲି, ବଟ୍ ବହୁତ ବଢ଼ିଆ। କିନ୍ତୁ ସେଇଟା ଟିକେ ପ୍ରାଇସ୍ ଟିକେ ଅଧିକ। ତ ଆପଣ ଯଦି ଆଫୋର୍ଡେବଲ୍ ରେଞ୍ଜରେ ଖୋଜୁଛନ୍ତି, ତ ଡେଫିନେଟଲି ପ୍ଲମ୍ର ଫେସ୍ ୱାଶ୍ରେ ଆପଣମାନେ ଯାଇପାରିବେ। ତ ଏଇଟା ମୋତେ ବହୁତ ଭଲ ଲାଗେ, ଆଉ ଏଇଟା ମୁଁ, ସରି, ଏଇଟା ମୋତେ ମାନେ ସୁଟ୍ ବି କରେ, ମୋତେ ବହୁତ ଭଲ ଲାଗେ। ଏଇଟା ମୁଁ ନୂଆ ନୁହଁ, ମୁଁ ଏଇଟା ବହୁତ ଥର ୟୁଜ୍ କରିସାରିଛି। ଆଉ ଏଇଟାର ପ୍ରାଇସ୍ ଥିଲା ପାଖାପାଖି 300 ଟଙ୍କା ଏମିତି ଥିଲା, ମାନେ ହଁ, ଏଠି ଲେଖା ହେଇଛି 395 ଟଙ୍କା। ତ ଏଇଟା ମୁଁ 300 ଟଙ୍କାରେ କିଣି ଦେଇଥିଲି, ତ ବଢ଼ିଆ। ଆଉ ଆ ସାଙ୍ଗରେ ମୁଁ ଏଇଟା ଯେଉଁ ପରଚେସ୍ କରିଥିଲି, ମାନେ ଏତିକ ସାଙ୍ଗରେ ଗୋଟେ ଫ୍ରି ପ୍ରଡ଼କ୍ଟ ମୁଁ ପାଇଥିଲି, ଯେଉଁଟାକି ହେଉଛି ଏଇଟା। ଏଇଟା ହେଉଛି ସୁଇସ୍ ବିୟୁଟିର ସୁଇସ୍ ବ୍ୟୁଟିର ମେକଅପ୍ ଫିକ୍ସର୍। ଆଉ ଆପଣମାନେ ତ ଜାଣିଥିବେ ସୁଇସ୍ ବ୍ୟୁଟିର ମେକଅପ୍ ଫିକ୍ସର୍ କେତେ ଭଲ। ଆଉ ମୋତେ ଆର ମିନି ଭର୍ସନଟା ମିଳିଛି। ଦେଖିପାରୁଥିବେ କେତେ କ୍ୟୁଟ୍ ଦେଖାହେଉଛି ନା? ମିନି ଭର୍ସନଟା ମିଳିଛି। ଆଉ ଆର ଆକ୍ଚୁଆଲ୍ ପ୍ରାଇସ୍ ଲେଖା ହେଇଛି 129। ମୁଁ କେବେ ସୁଇସ୍ ବ୍ୟୁଟିର ମେକଅପ୍ ଫିକ୍ସର୍ କିଣିନି। ମେକଅପ୍ ସୁଇସ୍ ବ୍ୟୁଟିର କ'ଣ ଫିକ୍ସର୍, ମୁଁ କେଉଁ ବ୍ରାଣ୍ଡର ବି ମେକଅପ୍ ଫିକ୍ସର୍ ମୋ ପାଖେ ନାହିଁ। ତ ଛୋଟ ହିସାବରେ ଏଇଟା ମୋତେ ମାନେ ୟୁଜ୍ କରେନି, ବଟ୍ କ୍ୟୁଟ୍। ଆର ତ ରିଭ୍ୟୁ ବହୁତ ମୁଁ ଶୁଣିଛି। ଦେଖାଯାଉ। ବାସ୍ନା ପୁରା ଫ୍ରେଗ୍ରେନ୍ସ ଆ ଦେହରେ ବହୁତ ଅଧିକ। ସେମିତି ସେଣ୍ଟ ପକେଇଲେ ଯେମିତି ଫ୍ରେଗ୍ରେନ୍ସ ଡିଓ, ତ ଏକ୍ଜାକ୍ଟ ସେମିତିଆ ପକେଇଲେ ହିଁ, ମାନେ ଲଗେଇଲେ ହିଁ ଜଣାପଡ଼ିବ। ତ ୟା, ଏଇଟା ଥିଲା। ତ ଏଇଟା ଥିଲା ଆଜିର ଭିଡ଼ିଓ। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ନିହାତି ଜଣେଇଦେବେ। ରହିଲି, ପୁଣି ଦେଖା ଗୋଟେ ନେକ୍ସଟ ଦମଦାର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ thank you for watching and Jay Jagannath.